ତ ସେଥିପାଇଁ ମୁଁ କେତେଟା ସ୍ପେସିଫିକ୍ ଇଣ୍ଡିକେସନ୍ କହୁଛି ଯେଉଁମାନଙ୍କର ଆମେ ଆଇଭିଏଫ୍ର କ୍ୟାଣ୍ଡିଡେଟ୍, ମାନେ ଆଇଭିଏଫ୍ର ଆବଶ୍ୟକତା ରହିଛି। କିନ୍ତୁ ପୁଣି ଆଉଥରେ କହୁଛି ଯେ 90% ଆମ ନ୍ୟାଚୁରାଲି କନସିଭ୍ ହୁଅନ୍ତି। କେଉଁ 10% ଆମେ ଆଇଭିଏଫ୍ କରିବା? ପ୍ରଥମ ଜିନିଷ ହେଲା, ମନେକର ଟ୍ୟୁବ୍ଟା ପୁରା ଡ୍ୟାମେଜ୍ ହେଇଯାଇଥିବ। ଦୁଇଟା ପ୍ରକାର ଟ୍ୟୁବ୍ରେ ପୁରା ଡ୍ୟାମେଜ୍ ଅଛି, କାହିଁକିନା ଏଗ୍ଟା ଆସିପାରିବନି, ସେଇଟା ହେଇପାରିବନି। ନେକ୍ସଟ ହେଉଛି ଆପଣ ସିଭିୟର ଏଣ୍ଡୋମେଟ୍ରୋସିସ୍, ଗ୍ରେଡ୍ 4 ଏଣ୍ଡୋମେଟ୍ରୋସିସ୍, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ଯେଉଁଥିରେ ଆପଣଙ୍କ ଆଇଭିଏଫ୍ର ଆବଶ୍ୟକତା ରହିଛି। ବହୁତ କେସେସ୍ରେ ମୁଁ ଦେଖିଛି ପୁରା ଗ୍ରସ୍ PCOS। Gross PCOS ମାନେ ସିଭିୟର ତାଙ୍କୁ ପୁରା PCOD ଅଛି, ସବୁ ପୁରା IUI ବି ଫେଲ୍ ହେଲାଣି, ଚାରିଥର IUI କଲେଣି, ହେଇପାରୁନି। ତାପରେ ବି ସେମାନଙ୍କୁ ବି ଆମେ ଟେଷ୍ଟ ଟ୍ୟୁବ୍ ବେବି କରିବାକୁ ବା ଆଇଭିଏଫ୍ କରିବାକୁ ପଡ଼ିଥାଏ। ତାପରେ ସେମିତି ଆପଣଙ୍କର ଅଛି ମ୍ୟାଡ଼ାମ୍ ଆମର ମେଲ୍ ଫ୍ୟାକ୍ଟର। ମେଲ୍ ଫ୍ୟାକ୍ଟର ବି ଆଇଭିଏଫ୍ର ଆବଶ୍ୟକତା ରହିଛି। ମେଲ୍ ଯେଉଁମାନଙ୍କ ମୁଁ ଯେମିତି କହିଲି ଏଜୋସ୍ପର୍ମିଆରେ ଟିସା ଇକ୍ସି କରିପାରିବା, ସିଭିୟର ଓଲିଗୋଆସ୍ଥେନୋସ୍ପର୍ମିଆ ଅଛି ସେଥିରେ କରିପାରିବା। ବହୁତ କ୍ଷେତ୍ରରେ ମୁଁ ଆଉ ଗୋଟେ ଫର୍ଟିଲିଟି ପ୍ରିଜର୍ଭେସନରେ ଆମେ ଆଇଭିଏଫ୍ର ଆବଶ୍ୟକତା ପଡ଼ିଥାଏ କ୍ୟାନ୍ସର ପେସେଣ୍ଟରେ। ବହୁତ କେସେସ୍ରେ ଆମେ ଦେଖିଥାଉ ଯେଉଁମାନେ ସୋସିଆଲ ଏଗ୍ ଫ୍ରିଜିଂ କରୁଛନ୍ତି, ପରେ ସେମାନେ ଆଇଭିଏଫ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ଦରକାର ପଡ଼ିଥାଏ। ଆଉ ଗୋଟେ ମ୍ୟାଡ଼ାମ୍ ଗୋଟେ ଇଣ୍ଡିକେସନ୍ ଆଇଭିଏଫ୍ କହୁଛି, ବହୁତ ଜଣ ସେଇଟା ଜାଣିନଥିବେ, ସେଇଟା ହେଉଛି ଫର୍ PGD। PGD ମାନେ କ'ଣ? ସେଇଟା ହେଉଛି ଆପଣଙ୍କର ମନେକର ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର କିଛି ଗୋଟେ ଜେନେଟିକ୍ ରୋଗ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ସିକଲିଂ ବୋଲି ଗୋଟେ ରୋଗ ଅଛି, ସିକିଲ୍ ସେଲ୍ ଡିଜିଜ୍ ସମସ୍ତେ ଜାଣିଥିବେ। ତ ସିକିଲ୍ ସେଲ୍ ଡିଜିଜ୍ ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଅଛି, ତ ସେଇଟା ଛୁଆକୁ ଯିବାର ଚାନ୍ସେସ୍ ଅଛି। ସୋ ଏଇଟା ଗୋଟେ ଆମର ବଂଶଗତ ରୋଗ। ତ ଆମେ ଚାହିଁବା କି ଯଦି ଗୋଟେ ସିକିଲ୍ ସେଲ୍ ଡିଜିଜ୍ ମାନେ ବଡ଼ ସିକଲିଂର ଗୋଟେ ଛୁଆ ଜନ୍ମ ନ ହଉ, ତ ସେଥିପାଇଁ ପିଜିଡ଼ିର ଆବଶ୍ୟକତା ରହିଛି। ସେଥିରେ ଆମେ କ'ଣ କରାଯାଏ, ଆମେ ଯେଉଁ ଯେମିତି କହିଲି ଏଗ୍ ଆଉ ସ୍ପର୍ମ ନେଇକରି ଆମେ ଆଇଭିଏଫ୍ ଲ୍ୟାବ୍ରେ ଆମେ ଏମ୍ବ୍ରିଓ ତିଆରି କରୁ। ଏମ୍ବ୍ରିଓର ଆମର ଗୋଟେ ବାୟୋପ୍ସି କରାହୁଏ, ମାନେ ଏମ୍ବ୍ରିଓର ଆମେ ବାୟୋପ୍ସି କରି ଦେଖିଦେବୁ କି ସେଥିରେ ଆପଣଙ୍କର ସେ ସିକିଲ୍ ସେଲ୍ର ଜିନ୍ ଅଛି କି ନାହିଁ। ତ ଯେଉଁ ଏମ୍ବ୍ରିଓରେ ଆମର ଭଲ ଏମ୍ବ୍ରିଓ, ସେଥିରେ ଆମେ ଭଲ ଏମ୍ବ୍ରିଓ କେଉଁଟା, ଖରାପ ଏମ୍ବ୍ରିଓ ଆମେ ଜାଣିପାରିବୁ। ତ ଯେଉଁଟା ଭଲ ଏମ୍ବ୍ରିଓକୁ ଯେଉଁଥିରେ ସିକିଲ୍ ସେଲ୍ର କିଛି ନଥିବ ଜିନ୍, ତାକୁ ନେଇକରି ଆମେ ଟ୍ରାନ୍ସଫର୍ କରିବା। ତ ଏହାର ଆଡ଼ଭାଣ୍ଟେଜ୍ କ'ଣ ହେଲା? ଗୋଟେ ବାପା ମା ଉଭୟ ସିକଲିଂ ଥାଇକରି ବି ଗୋଟେ ସୁସ୍ଥ ଛୁଆ ହେଇପାରିଲା।
ଜନ୍ମ ହେଇପାରିବ।
ତ ସେଇଟା ହେଉଛି ଆପଣଙ୍କର ଆଇଭିଏଫ୍ର ଗୋଟେ ଆମର ମିରାକିଲ୍ ବା ବରଦାନ କହିବା।
ବଡ଼ ମାଇଲଷ୍ଟୋନ୍ ଗୋଟେ ଏଇଟା। ହଁ ସାର୍, ନିହାତି ଭାବରେ।
Yeah, this is a ବରଦାନ for all those are suffering, not only sickling, ବହୁତ ସାରା ଶହ ଶହ ଜେନେଟିକ୍ ରୋଗ ଅଛି।
ଯଦି ଆପଣ ଗୋଟେ ଏମ୍ବ୍ରିଓର ବାୟୋପ୍ସି କରିପାରୁଛନ୍ତି, ମାନେ ତାର ହେଲ୍ଥ କଣ୍ଡିସନ ଆପଣ ଆଗରୁ ବି ଜାଣିପାରୁଛନ୍ତି, ସେ କୋଉ ଜିନ୍ କ୍ୟାରି କରୁଛି ତା ଭିତରେ ଏସବୁ।
ୟେସ୍, ସେଇଟା ହେଉଛି ସାର୍, ତାକୁ କୁହାଯାଏ PGD ବୋଲିକିରି କୁହାଯାଏ। ତ this is the advantage of our medical science. ତ PGD କରିକି ଆମେ ଆଗରୁ ଏକା ଜାଣିଯିବୁ କି ତାର କିଛି ଜେନେଟିକ୍ ରୋଗ ଅଛି କି, ତ ଯାହା ଆମେ ଗୋଟେ ହେଲ୍ଦି ବେବି ଆମେ କରିବୁ। ବହୁତ ଟାଇମ୍ରେ ଆମେ କ'ଣ ହୁଏ, ଏମ୍ବ୍ରିଓ ଟ୍ରାନ୍ସଫର୍ କଲା ପରେ ଆଇଭିଏଫ୍ ବି ମିସକ୍ୟାରେଜ୍ ହେଇଯାଏ। କାହିଁକି ମିସକ୍ୟାରେଜ୍ ହୁଏ? ଯଦି ଏମ୍ବ୍ରିଓର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ସେଟାକୁ ଆମେ ଏନ୍ୟୁପ୍ଲଏଡ଼ି ବୋଲି କୁହାଯାଏ। ତ ଯଦି ଗୋଟେ ଆମେ ଆଉ ଗୋଟେ ଭଲ ଏମ୍ବ୍ରିଓକୁ ୟୁପ୍ଲଏଡ଼ ଏମ୍ବ୍ରିଓ କୁହାଯାଏ। ତ ଯଦି ଆମେ ଭଲ ଏମ୍ବ୍ରିଓ ଗୋଟେ ଆମେ ଯଦି ବାୟୋପ୍ସି କରି, ଆମେ ଯେଉଁଟା କହିଲେ PGD କରି ଆମେ ଦେଖିଦେଲୁ ଯେ ଆପଣଙ୍କର ଏ ଏମ୍ବ୍ରିଓର ଜେନେଟିକାଲି ୟୁପ୍ଲଏଡ଼ ଏମ୍ବ୍ରିଓ, ତ ସେଇ ଏମ୍ବ୍ରିଓକୁ ଯଦି ଆମେ ସିଙ୍ଗିଲ୍ ଏମ୍ବ୍ରିଓ ଟ୍ରାନ୍ସଫର୍ କରୁଛୁ, ତ ସକ୍ସେସ୍ ଡେଫିନେଟଲି ଅଧିକା ରହିବ। Yes, this is the basic concept.
Sir, ଆପଣ ବହୁତ ସାରା ଡିଜିଜ୍ କଥା କହୁଥିଲେ। ମୁଁ ଜାଣିବାକୁ ଚାହୁଁଛି, ଗୋଟେ କପଲ୍, ଗୋଟେ ହଜବେଣ୍ଡ ହଉ କି ୱାଇଫ୍ ହଉ, ତାଙ୍କର ଯଦି କାହାର ବି କିଛି କ୍ୟାନ୍ସର ହଉ କି କିଛି ଅଲଗା ଅଣ୍ଡରଲାଇଂ ଇସ୍ୟୁ ଅଛି, ତ ସେଇ କ୍ଷେତ୍ରରେ ଆପଣ ଆଇଭିଏଫ୍ ପ୍ରୋସିଜିଓର କେମିତି
ୟେସ୍ ମ୍ୟାଡ଼ାମ୍, ଏଇଟା ବହୁତ ଭଲ ଜିନିଷଟେ ମ୍ୟାଡ଼ାମ୍ ପଚାରିଲେ, କାହିଁକିନା ଏହା ଉପରେ ବହୁତ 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 ଆବଶ୍ୟକତା ଅଛି ଆୱାରନେସ୍ର। କାହିଁକି ମୋ ପାଖକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହୁଛି, କାହିଁକିନା ମୋ ପାଖେ ଲଟ୍ସ ଅଫ୍ ମାନେ ଥାଉଜେଣ୍ଡସ୍ ଅଫ୍ ଷ୍ଟୋରିସ୍ ଅଛି। ତ ଏବେ ଗୋଟେ ଷ୍ଟୋରି କହୁଛି। ଗୋଟେ ମୋ ପାଖକୁ ଗୋଟେ ଆସିଥିଲେ କପଲ୍, ତାଙ୍କର ହଜବେଣ୍ଡଙ୍କର ଯେତେବେଳେ ୟଙ୍ଗ ଥିଲେ ସେଇ ଟାଇମ୍ରେ ତାଙ୍କର କ୍ୟାନ୍ସର ଡାଇଗ୍ନୋସିସ୍ ହେଇଥିଲା, ଟେଷ୍ଟିକୁଲାର କ୍ୟାନ୍ସର। ତାଙ୍କୁ ସେଥିପାଇଁ ତାଙ୍କୁ ସବୁ ରେଡ଼ିଏସନ୍, କେମୋ ରେଡ଼ିଏସନ୍ ସବୁ ନେଇଥିଲେ। ଆଉ ଏଇଟା ଗୋଟେ ଆପଣ ଜାଣିବାକୁ ପଡ଼ିବ, ଯଦି କେମୋ ରେଡ଼ିଏସନ୍ ଥରେ ନେଇଗଲେ ଆପଣଙ୍କ ସେ ଯେଉଁ ଶୁକ୍ରାଣୁକୁ ଯେଉଁ ତାକୁ ଗୋନାଡ୍ସ ବୋଲି କୁହାଯାଏ, ତାକୁ ନଷ୍ଟ କରିଦିଏ, ମାନେ ସ୍ପର୍ମ କାଉଣ୍ଟ ଜିରୋ ହେଇଯିବ, ଏଜୋସ୍ପର୍ମିଆ। ସେମିତି same for ovary also. ଯଦି ଆପଣଙ୍କ ଗୋଟେ ୟଙ୍ଗ ଝିଅ ଥିବ, ମନେକର ଗୋଟେ ଲାଇକ୍ ଗୋଟେ କଲେଜ ଗୋଇଂ ଗର୍ଲ, ଯଦି ବାହାଘର ହେଇନଥିବ, ତାର ମନେକର କ୍ୟାନ୍ସର ଡାଇଗ୍ନୋସିସ୍ ହେଇଗଲା, ଓଭାରିଆନ୍ କ୍ୟାନ୍ସର, ତାକୁ ଯଦି ସର୍ଜରୀ କଲେ, କେମୋ ରେଡ଼ିଏସନ୍ ହେଲା, ତାର ବି ସବୁ ମାନେ ଏଗ୍ ନଷ୍ଟ ହେଇଯିବ। ତ ଇନ୍ that cases ଯଦି ୱାନ୍ସ ଥରେ ସବୁ ଆମେ ନୋ ଡାଉଟ୍ କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ କରୁଛନ୍ତି, ତ କିନ୍ତୁ ଥରେ ତାର ନଷ୍ଟ ହେଇଗଲେ ଭବିଷ୍ୟତରେ ସେମାନେ ବାପା ମା' ହେବାଟା ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ଆମ ପାଖରେ କ'ଣ ଅପସନ୍ ଅଛି? That is called fertility preservation. ଏଇଟା ସମସ୍ତେ ଜାଣିବାର ଅଛି। ତ ଯେତେବେଳେ ଆପଣ କିଛି ଗୋଟେ ଯେତେବେଳେ ୟଙ୍ଗ ଅଛନ୍ତି, ବାହା ହେଇନାହାନ୍ତି କି ବାହା ହେଲା ପରେ ଯଦି କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ଟ୍ରିଟମେଣ୍ଟ ଆଗରୁ ପ୍ରଥମେ ଆପଣଙ୍କର ଏଗ୍ ନହେଲେ ସ୍ପର୍ମକୁ ଫ୍ରିଜ୍ କରିବାର ଅଛି। ଆଉ ଯେଉଁ ଡକ୍ଟର ବି ଦେଖୁଛନ୍ତି କ୍ୟାନ୍ସର ଡକ୍ଟର, ତାଙ୍କୁ ସେମାନେ ସେ ଡକ୍ଟର ତାଙ୍କୁ ଗାଇଡ଼ କରିବାର ବି ଅଛି ଯେ ଆପଣ ପ୍ରଥମେ ଏଗ୍ ଆଉ ସ୍ପର୍ମ ଇମିଡ଼ିଏଟଲି ଫ୍ରିଜ୍ କରନ୍ତୁ, ତାପରେ ଆମେ ଆପଣଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ଆରମ୍ଭ କରିବୁ। ତ ଏଥିରେ ଆଡ଼ଭାଣ୍ଟେଜ୍ କ'ଣ ହେଲା? ଆପଣଙ୍କ ବିଫୋର୍ କ୍ୟାନ୍ସର ଥେରାପି ଆପଣ ପ୍ରଥମେ ନିଜ ଏଗ୍ କିମ୍ବା ସ୍ପର୍ମ ପ୍ରିଜର୍ଭ କରିଦେଲେ। ମୋର ପାଖରେ ଆଡ଼ଭାନ୍ସ ଫ୍ରିଜିଂ ଫେସିଲିଟି ଅଛି, ମୋତେ ଆମେ ଯେଉଁଟାକୁ ଆମେ ଲିକ୍ୱିଡ଼ ନାଇଟ୍ରୋଜେନରେ ଫ୍ରିଜ୍ କରୁ।
ତ ସେଥିରେ କ'ଣ ହୁଏ, ଆମେ ସେଇ ଏଗ୍ ଆଉ ସ୍ପର୍ମକୁ ଆମେ ନେଇକରି ଆମେ ଫ୍ରିଜ୍ କରିଦେଲୁ। ଫ୍ରିଜ୍ କଲା ପରେ ଯେତେବେଳେ ତାଙ୍କ ସେ କ୍ୟାନ୍ସର ଟ୍ରିଟମେଣ୍ଟ ସରିଗଲା, ସେ ଭଲ ହେଇଗଲେ, ତାପରେ ସେ ଏଗ୍ଟା ଆମ ପାଖରେ ବ୍ୟାକଅପ୍ରେ ଅଛି। ତ ସେଟାକୁ ନେଇକି ଆମେ ଆଉଥରେ ଛୁଆ କରିକି ତାଙ୍କୁ ସେ ମା ବାପା ହେଇପାରିବେ। ସୋ ଏଇଟା ହେଉଛି ଆୱାରନେସ୍ ଫର୍ ଏଭ୍ରି ୱାନ୍, କାହିଁକିନା ପ୍ରଥମେ ସମସ୍ତେ ଏ ଜିନିଷ ଜାଣିବାକୁ ହେବ।